Morning everyone. ତ କାଲକା ହଉଛେ ସାବିତ୍ରୀ ବ୍ରତ। ତ ଆଜକା ଆମର ଘରେ ସବୁ କାମ ଚାଲିଛେ। ତ ଆମ ନନୀ ସକାଳୁ ସକାଳୁ କାଣା କରୁଛେ ଦେଖ। ଘର ଆସିଲେ ତାର ଖାଲି କାମ ହଉଛେ ସଫା ସୁତୁରା ପହଲା। ପୁରା ସବୁ ସାଇଡ୍ କରିକିରି ଏଟା ସଫା ସୁତୁରା କରୁଛେ। ଏ ଭିତରେ ଢୁକି ଯାବେ। ଏ ପୁରା ଭିତର ନୁକେ ବାହାର କରୁଛେ ନା ଟିକେ ବାଡ଼ି ବାହାର କରୁଛେ। ଆମେ ଥରେ ପାଏନ୍ ଦେଇକିରି ବାହାର କରିଦେମୁ ଏଇଟା। କାଲି ସେ ରୁମ୍କେ କଲା, ଆଜି ଏ ରୁମ୍କେ।
ଆରେ ଦେଖ, କାଁ କାମ କରିବୁ ରେ? ଗରମ ରୋଷେଇ।
ତ ଜଲ୍ଦି ସକର।
ତତେ ଝାଡ଼ି ଦେବି।
ମୁଇଁ ସଫା ହେଇଛେ, ଗାଧେଇଛେ। ତ ଫାଇନାଲି ଏତ୍କି କଚରା ବାହାରିଲା ଆମ ନନୀର ଖଟ ତଲୁ। ତୋର ଖଟ ତଲୁ ତ? ଆଉ କାହାରେ?
ମୋର୍ ମା ବୁଆ।
ମୁଇଁ ରାନ୍ଧବି କହୁଥିଲି ଯେ ମୋର୍ ମା ଆସିଗଲା ରାନ୍ଧବାର୍ ଲାଗି। ରାନ୍ଧି ଦଉଛେ ମଜା। ହଁ, ମୁଇଁ କାଟୁଥିଲି ବେଲେ ଦାପନା ବି ଆସିଲା ଆଉ କାଟି ଲାଗବି କହିଲା ନିଜେ ରାନ୍ଧି। କାଁ ରାନ୍ଧୁଛୁ?
ଏଟା ଆଲୁ, ଝିଙ୍ଗା ଆଉ ମାଖନ୍, ବାଇଗଣ ଦେଇକିରି ତରକାରୀ। ନନୀ ନି ଖାଏ କିନି ଖଡ଼ା। ଖଡ଼ା ତ ନାଇଁ ବେଶୀ ନି ଖାଏ, ତାକୁ ଟିକେ ତରକାରୀ ବନେଇ।
ଏଇଠି ମସଲା ହଉଛି।
ଭାଉଜ ମାନକର।
ତ ପହଲା ତାଙ୍କେ ଲଗେଇ ଦଉଛେ, ଫିର୍ ମାନେ ମାର୍କେଟିଂ ଯିବେ, ତ ଜଲ୍ଦି ଜଲ୍ଦି ଲଗେଇ ଦେସି। ତାରପରେ ମୋର୍ ମା, ତାରପରେ ଆଉ ଜଣେ ଭାଉଜକେ ଲଗାବି, ସେନୁ ମୋର୍ ମାକେ ଲଗାବି।
ବୋଲେ ଭାଉଜ ଟିକେ ଦେଖିଦିଅ ଇଆଡ଼େ, ଏପଟେ ଟିକେ ଦେଖିଲ। ଦେଖ ଗୋଟେ ଜୋରଦାର ପୁରା ମେହେନ୍ଦି ମକା ଚାଲିଛେ ପୁରା ଆଉ।
ଷ୍ଟାର୍ଟିଂ କରି କେନ୍
ଟିକେ ଉପର ନୁ କର, ଉପର ଦିଗ।
ହଁ, ଉପର ଦିଗ। ଭଲ ଦିଶୁଛେ, ଭଲ ଲାଗୁଛେ। ତ ଗୋଟେ ଭାଉଜର ମେହେନ୍ଦି ଲଗେଇ ସରିଲା, ଏବେ ଆଉ ଗୋଟେ ଭାଉଜ ଆମର ବସିଛନ୍। ଷ୍ଟାର୍ଟ ହେଇଗଲାନ, ମୁଇଁ ଟିକେ ଶୁଇକି ଯାଇଥିଲି।
ରେଷ୍ଟ ଥିଲା।
ମୋର ରେଷ୍ଟ ଟାଇମ୍ ଥିଲା।
କ୍ୟାମେରାମ୍ୟାନ ରେଷ୍ଟ ଥିଲା।
ଫଟୋ କରିଥିଲି ପାରୁଥିଲି। ମତେ ଶୁଇକି ନି ଦିଅ ଆଜି ଦେଖି ଲାଗଲା।
ହଁ, ଆଜ୍ କାଞ୍ଜେ ଶୋଇବ ଗୋ, କାଲି ସାବିତ୍ରୀ ବ୍ରତ ପରେ ଆଉ ଜାଗିଥାଅ। ଆଜି ପୁରା
ସାବିତ୍ରୀ 3 ଦିନ ବସିଥିସି ଦି।
ଆଉ ଧୁମଧାମ ଥି ମନାବ ହେଲେ ତ ପୁରା ଦୁଲହନ ଲେଖେ ସଜ ହେବ। କେନୁ ଡକେଛ ଗୋ ମେହେନ୍ଦି ଲଗାବାର ଲାଗି?
ଆର୍ ସ୍ପେଶାଲି ମାନେ ଡାକଲେ।
ଓହୋ।
2 ଦିନ ଲାଗି ହେଲେ ଆସ କହିଥିଲେ। ମେସେଜ କରିଥିଲେ, ଆସୁନ 2 ଦିନ ଲାଗି, ଆମକୁ କିଏ ମେହେନ୍ଦି ଲଗେଇଦବା।
ସତରେ ନା?
ଗୁଲଗୁଲା କରିଦେଲେ ପୁରା।
ନା, ଦିଦି ନି ଆସେ କହୁଥିଲା। ହଁ।
ନୂଆ ଭାଉଜ ଲେଖିବ।
ଯେ କେନ୍ତା ମୁଖେ ଜାଣିଦସ ଗା, ଆମକେ ଟିକେ ଶିଖେଇଦବ।
ମତେ ଏଇଠି ଲଗେଇ ଖୋଲା ନି ଯାଉନି।
ଚିପି ବାହାର କରିଦେଲି ବୋଲେ କେନେ ସେ ଲଗାଲା।
ହେଁ। ଏଇଟା ମୋର ମା ୱେଟିଂ ରେ ଅଛି, ଏଇଟା ବସିଛି ମେହେନ୍ଦି ଲଗାବାର ଲାଗି। ନେ ମା, ମେହେନ୍ଦି ଲଗାବୁ? ହେଁ, ଶାଢ଼ୀ ଘିନଛୁ? କିଏ ଘିନିଦେଲା?
ବେଟି।
ହେଁ। ହେଁ। ଉଲ୍ଟା ବସିଗଲା କେ?
ସୋ ଚିନି ପାଏନ୍ ପୁରା କେନ୍ତା ହାତେ ଦେଇଛେ ପରେ। ଭଲେ କାମ ତ ମେହେନ୍ଦି ନି ଗୁନ୍ଥିଥିଲି।
ହେଁ।
ହେଲା? ହେଲା?
ଯୋ, ସରଲା କାମ। ଯିବା ଏଖେନ୍, ଯାଉଁ। ଲଗାଲା, ସେ ବି ଲଗାଲା।
ମସ୍ତ ଅଛେ କି?
ହେତ୍କି ଟିକେ ଲାଗି। ବହି କଇସି। ମେହେନ୍ଦି ଟିକେ ଦେଖା। ଏ ଦେ, ଏ ଦି। ଏନ୍ତା, ଏନ୍ତା, ଏନ୍ତା କରିଦିଅ ହାତକେ, ଏନ୍ତା, ଏନ୍ତା, ଏନ୍ତା କରିକି ଦେଖାଅ। ଦେଖାଅ, ଏନ୍ତା ଦେଖାଅ। ଦେ, ଦେ, କରିଦେ, ଏ ବିଚରି ଛୁଆ। ପାଏନ୍ ଦେଇଥିଲେ ଭଲ। ସିଧା।
ଦେଖ, ଏଇଟା ଦେଇଗଲ। ଝିଲମିଲଉଛେ। କେନ୍ତା ଲାଗୁଛେ ଯେ କହ।
ଭଲ୍ ଲଗେଇଛ।
ଝାପ୍ସା ଝାପ୍ସା ଦିଶୁଛେ ନା? ହଁ, ହେଇଗଲା। ଭିଡିଓ ଅନ୍ ନି କରିକି।
ଆଉ ଥରେ ଆଇବେ।
ଖାଲି ଶୀତ ପାଣି ଟିକେ ଭରିକି ଭରତ କି ନି?
ତମେ ଭରି ଦଉଛ କାଁଜେ? ନା, ନା, ତମର ତମର ବେଟି କେରା ଶୋଇବେ କହିକିରି।
ଭିଡିଓ କରିଦଉଛୁ। ଆଇଛୁ।
ବେଟି ବୁଆ ଲାଗି କରସନ୍ କି? ବେଟି ଲାଗି ବେଟି ବୁଆ କର।
କରସନ୍ ବୁଆ ମାନେ, ବାପା ମାନେ।
ବାଲ୍ଟି କେ ଦେଖା, ପାଣି ନଉଛନ୍ ବାଲ୍ଟି ନେ, କେଡ଼େ ବଡ଼।
କେଡ଼େ ବଡ଼, ହାତ ଦୁଖାବା ଗନ୍ ତ।
ଯା, ତୁଇ ହେଲେ ଆନି ଯା।
କାଁ ଭାବୁଛୁ ମୋର୍ ହାତକେ?
କାଣା ଭାବୁଛୁ ତୁଇ?
ତୋର ଲେକିନ୍ ଦୁର୍ବଳିଆ ହାତ
ଷ୍ଟ୍ରଙ୍ଗ ହାତେ। ଆମର।
ନା ବାପା, ତମେ ମହୁଲ ଖାଇଛ?
ପୁରା।
ହେଥିଲାଗି ଷ୍ଟ୍ରଙ୍ଗ ଅଛ।
ମହୁଲ ଖାଇଲେ ଷ୍ଟ୍ରଙ୍ଗ ହେସନ୍।
ଆଘର ବୁଢ଼ା ବୁଢ଼ୀ ମାନେ ବହୁତ ଷ୍ଟ୍ରଙ୍ଗ।
ଗୋଲ ଗୋଲ କରିଦିଅ, ସିଝାଲାଟା ଖାଉଁ ଏତେ।
ଭାଜି କରି ଖା।
ତେତେଲ ମଞ୍ଜି ଦେଇଦେମୁ।
ତେତେଲ ମଞ୍ଜି ବି ଦେଇକିରି
ଆଘର ଲୋକମାନକେ ପଚାରିବ କାଣା ଷ୍ଟ୍ରଙ୍ଗ ଥିସନ୍।
ମିଠା ଲାଗେ।
ଏଇ ସିଢ଼ି।